ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ଦିନ ହେଲାନ ସୋମବାର ଆଉ ଟାଇମ୍ ହେଲାନ ଏଇଟା 10:30। ଆଉ ଆମେ ବାହାରିଛୁ ଇଣ୍ଡେନ୍ର ଗ୍ୟାସ୍ ଅଫିସ୍କେ। ଚାଲୁନ୍ ଆମର୍ ସାଙ୍ଗେ ଯିମା। ମୁଇଁ ଆଉ କୁନମୁନ୍ ଯିମୁ, ତାପରେ ତ ଗଲେନ ଅଫିସ୍। ତ ଚାଲୁନ୍। ତ ଏଇଟା ମୁଇଁ ଆଉ କୁନମୁନ୍ ପହଞ୍ଚି ଗଲୁ ଅଫିସ୍। ଆଉ ଅଫିସରେ ଟିକେ ଥଣ୍ଡା ଲାଗୁଥିଲା, ଏସି ଲଗା ହେଇଥିଲା, ତ ଆରାମସେ ଟିକେ ବସଲୁ। ଆଉ ପାନପୋଷ ମାର୍କେଟ ବଢ଼ିଆ ହେଇଛେ, ସବୁ ପ୍ରକାର ଜିନିଷ ମିଲୁଛେ। ବାକି ଆପଣମାନଙ୍କୁ ଆଜି ଆଉ ଦେଖେଇ ନାଇଁ ପାରେନ, ଆଉ ଦିନେ ଦେଖାମି। ଆଉ ମୁଇଁ ଇନୁ ପହଞ୍ଚୁନ୍ ପହଞ୍ଚୁନ୍ ଘରକେ ହେଇଯାଇଥିଲା 12:30। ତ ଲଞ୍ଚ ବନାଲି, ଖାଲି ଖିଚଡ଼ି, ପାତଲଘଣ୍ଟା ଭଜା ଆଉ ଭେଣିକେ ଭାଜି ଦେଇଥିଲି। ଆଉ ଇଟା ହେଲା ସନ୍ଧ୍ୟା ଟାଇମ୍। ଦେଖୁନ୍, ମୁଇଁ ଆଉ କୁନମୁନ୍ ଆସିଥିଲୁ ଛତ ଉପରକେ। ଆଉ ଇଟା ଆମର୍ ଚାରିଆଡ଼ର ଭ୍ୟୁ ଛତ ଉପର ଆଡ଼ୁ। ସନ୍ଧ୍ୟା ଟାଇମ୍, ଆମେ ଆସିଛୁ ଛତ ଉପରକେ ଟିକେ ବୁଲବାର୍ ଲାଗି। ଆଉ ଦେଖୁନ୍ କୁନମୁନ୍ କେନ୍ତା ଖୁସିରେ ଖେଲୁଛେ। ଆଉ ଫ୍ଲାଗ ହୋଷ୍ଟିଂ କରବେ ଯେ ଏଇଟା ସବୁ କଲର ଦିଆ ହେଲାନ ଆମର ଆପାର୍ଟମେଣ୍ଟରେ, ବୋଧେ ଇନ ଫ୍ଲାଗ ହୋଷ୍ଟିଂ ହେବା। ଆଉ ଦେଖୁନ୍, ଟିକେ ଖାଇଦେ ବେଟା, ପ୍ଲିଜ। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ଗୁରୁବାର ଆଉ ଏଇଟା ଟାଇମ୍ ହେଲାନ ବୋଧେ 10 ଉପରେ ହେଇଯାଇଥିବାନ, 10:30 ହେଲାନ। ଆଉ ମୁଇଁ ଗୋଧା ଗୋଧି କିଛି ନାଇଁ କରବାର୍ ତେଲ୍। ଆଉ ସକାଲେ ଉଠିଲେ କି ଘରର ସବୁ ଝାଡ଼ୁ ପୋଛା ସରିଛେ ଆଉ ବାସନ ନୁହେଁ ସରେ। ଆଉ ବାକି ଟିଫିନ୍ କରିସାରିଲି। ଆଜକା ଟିଫିନରେ ଚୁଡ଼ା ଉପମା ବନେଇଥିଲି। ଆଉ ଇଟା କୁନମୁନ୍କେ ପଢ଼େଇ ବସେଇଛେ ସାଙ୍ଗମାନେ। ଆଉ ଇ ଛୁଆଙ୍କୁ ପଢ଼ାବାରଟା ଗୋଟେ ସବୁଥିରୁ ବଡ଼ ଟାସ୍କ। ଆଉ ଇ ଟାଇମ୍ରେ ଯଦି ନାଇଁ ପଢ଼ାବେ ଆଉ ନିଜର କାମ କରି ବସବେ, ତ କୁନମୁନ୍ ଥକି ବସସି, ପଛେ ଆଉ ନାଇଁ କହେସି। ତ ହେଥିର ଲାଗି ଇଟା ଇ ପଢ଼ୁଛେ, ପଢ଼ି ସାରିଲାନ, ତାର ଯେତେ କରବାର୍ କଥା କରି ସାରିଲାନ। ତ ତାପରେ ଇହାନେ ମୁଇଁ ମୋର୍ କାମ କରମି, ଯେତେ ବାସନ ଅଛି କରିଦେମି। ଦେଖୁନ୍ କୁନମୁନ୍ କାଣା କଲର୍ କରୁଛୁ? ଏଟା କାଣା? Very good. ତ କୁନମୁନ୍ ଫିସ୍ କଲର୍ କରୁଛେ। ଆଜକା ଫିସ୍ ଲେଖବାରଟା ବି ଶିଖିଛେ, ଫିସ୍ କାଟବାରଟା ବି ଶିଖିଛେ। ଆଉ ଫିସ୍ଟେ ମୁଇଁ ଏଟା କାଟିଦେଲି ବଡ଼ଟା ଯେ ସେ କଲର୍ ବି କରୁଛେ ସାଙ୍ଗମାନେ। ଆଉ ତ ଆଜିକା ଗୁରୁବାର ଆଉ ତାପରେ କାଲି ନାଇଟ୍ ଡ୍ୟୁଟି ଥିଲା, ତ ଯାଇଛନ୍। ତ ଆଜି ଆସିବେ, ଆସୁନ୍ ଆସୁନ୍ 3, 3:30 ହେଇଯିବା। ଆଉ ଘରେ କିଛି ବି ସବଜି ନାଇଁନ, ଖାଲି ମାଖନ ଟମାଟୋ ଅଛେ। ତ କାଣା କର୍ମି ଯେ ମୁଇଁ ଭାବି ନାଇଁ ପାରବାର୍। ଆଲୁ ପିଆଜ ବି ଭଲସେ ନାଇଁନ। ତ ଭାବୁଛେ କି ଆଜକା କଡି ପକୋଡା କର୍ମି। ଆଉ କଡି ପକୋଡା ମୁଇଁ ମୋର୍ ନିଜର ଘରେ କେଭେ ନାଇଁ ବନେଇ, ଫାର୍ଷ୍ଟ ଟାଇମ୍ ବନାମି, ଦେଖ। ତ ଚାଲୁନ୍ ଇହାଚିନି ମୋର୍ ଯେତେ ବାକି କାମ ଅଛେ କରିଦେସି, ଆଉ ଆପଣମାନଙ୍କର ସାଙ୍ଗେ କଡି ପକୋଡା ରେସିପି ସାଙ୍ଗେ ଫେର୍ ଭେଟ ହେମି। ତ ମୋର୍ ଗ୍ୟାସ୍ରେ ବସିଛେ ଭାତ। ତ ହେ ଟାଇମ୍ରେ ମୁଇଁ ଦହିର ଘୋଲ ରେଡ଼ି କରିଦେମି। ଦହିର ଘୋଲ ରେଡ଼ି କରବାର୍ ଲାଗି ଏଠାନେ ମୁଇଁ ବଡ଼ ବଡ଼ ଚାମଚ 6-7 ଚାମଚ ଦେଇ ଦେଇଛେଁ ଦହି। ଆଉ ଇ ଦହିକେ ଭଲ୍ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠାନେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ହିଙ୍ଗୁ ଦେଇକରି ଭଲ୍ ଭାବେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ ଥରେ କରି ସାରିଲା ପରେ ଆପଣ ବେସନ ମିଶେଇ ପାରବେ, ନହେଲେ ଡାଇରେକ୍ଟ ବି ଇ ମସଲା ମାନଙ୍କର ସାଙ୍ଗେ ବେସନ ମିଶେଇକରି ଭଲ୍ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଦେଖୁନ୍, ଭଲ୍ ଭାବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଘୋଲଟା ହେଇଯାଇଛି ରେଡ଼ି। ତାପରେ ଇତାର ସାଙ୍ଗେ ମତେ ଆଉ ଟିକେ ପାଏନ୍ ମିଶାବାର ଥିଲା। ତ ଝୋଲଟାକେ ଆକ୍ଚୁଆଲିରେ ଟିକେ ପାନିଆ ରଖବାର୍ ଲାଗି ପଡ଼ବା, କେଁ ହେଲା ଯେ କି ଇଟାକେ ଫେରେ 10 ମିନିଟ୍ ଆମକୁ ଫୁଟାବାର୍ ଲାଗି ପଛେ ପଡ଼୍ସି। ହେଥିର ଲାଗି ମୁଇଁ ଏଠାନେ ଆଉ ଟିକେ ପାଏନ୍ ମିଶେଇ କରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। କଡ଼ିର ଘୋଲ ତ ରେଡ଼ି ହେଇଗଲା। ତାପରେ ପକୋଡ଼ାର ରେଡ଼ି କର୍ମା। ପକୋଡ଼ି ତ ସଭେ କରି ଜାନସନ୍। ଏଠାନେ ନୁନ୍, ହଳଦୀ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲାଲ ମିର୍ଚାର ପାଉଡ଼ର ଦେଇଛେଁ। ଆଉ ତାପରେ ଟିକେ ଜୁଆନି ବି ଦେଇ ଦେଇଛେଁ। ଆଉ ଯେତେ ଦରକାର ସେତେ ବେସନ ଗୁଲି ଦେମା। ଆଉ ଇଟାକେ ବେଶୀ ପାନିଆ ନାଇଁ କରୁଁ, ଟିକେ ବହଲିଆ ବହଲିଆ କରବାର୍ ଅଛେ। ଆମେ ବେସନ ତୁନ୍ ଲାଗି ଯେନ୍ତା କରସୁଁ, ବେସ୍ ହେତେ ଏକା ବହଲିଆ କରବାର୍ ଅଛେ। ଆଉ ଇ ଘୋଲଟା ବି ରେଡ଼ି ହେଇଗଲା, ଏଟାକେ ମୁଇଁ ସାଇଡ଼୍ରେ ରଖିଦେମି। ତାପରେ କଡ଼ି ବନାବାର୍ ଲାଗି ହେଲେ ଗୋଟେ କଢ଼େଇ, ମୋଟା କଢ଼େଇ ନେବେ। ମୋଟା କଢ଼େଇରେ ତେଲ ଆଉ ମୁଇଁ ଏଠାନେ ଜିରା ଆଉ ଶୁଖା ମିର୍ଚାର ଦେଇଛେଁ ପରଝନା। ଆପଣ ଚାହିଁଲେ ମେଥି ବି ଦେଇପାରବେ। ତାପରେ ଛୋଟ ଛୋଟ କାଟିଥିବା ଲେସୁନକେ ଦେଇ ଦେଇଛେଁ ଆଉ ସେଥିରେ ଟିକେ ହିଙ୍ଗୁ ଦେଇ ଦେଇଛେଁ। ହିଙ୍ଗୁ ବେଶୀ ନାଇଁ ଦେବେ, କମ୍ କମ୍ ୟୁଜ୍ କରବେ। ତାପରେ ଲେସୁନଟା ଭଲ ଭାବେ ଭାଜି ହେଇଗଲା ପରେ ସେଠାନେ ମୁଇଁ ଦେଇ ଦେଇଛେଁ ମିସିଙ୍ଗା ପତର। ଆଉ ତାପରେ ଫ୍ଲେମ୍କେ ପୁରା ସ୍ଲୋ କରିଦେଇଛେଁ। ଆଉ ଫ୍ଲେମ୍କେ ସ୍ଲୋ କରି ସାରିଲା ପରେ ସେ ଦହିର ଘୋଲକେ ସେଥିରେ ପକେଇଦେଲି ଆଉ ଭଲ ଭାବେ ଏଇଟା ଘାଣ୍ଟମି। ତାପରେ
ତ ସାଙ୍ଗମାନେ, ସେ ମୁଇଁ ଯେନ୍ ଦହିର ଘୋଲ ରେଡି କରିଥିଲି, ସେ ଦହିର ଘୋଲଟା ଦେଖୁନ୍, ଟିକେ ମୋଟା ହେବାର ଯାଏ ଏଟାକେ ଆମକୁ ଘାଣ୍ଟବାର ଅଛେ। ଆଉ ଏଟାକେ 10 ମିନିଟ୍ ଯାଏ ତାମାନେ ଘାଣ୍ଟବାର ଅଛି, ଯେନ୍ତାକି ସେ ବେସନର କଞ୍ଚା ସ୍ମେଲଟା ପଲାବା। ଦେଖୁନ୍, ଆଉ ଆପଣମାନଙ୍କୁ ଯଦି ଏତେ ମୋଟା ପସନ୍ଦ ତ ଏତ୍କି ମୋଟାରେ ରଖିବେ, ଆଉ ଯଦି ପତଲା ପତଲା ପସନ୍ଦ ତ ଏଥିରେ ଗରମ ପାଏନ୍ ଦେବେ, ଥଣ୍ଡା ପାଏନ୍ ନାଇଁ ଦେବେ। ତ ସାଙ୍ଗମାନେ ଦେଖୁନ୍, ଏଠାନେ ପାଏନ୍ଟା ଗରମ କରିଦେମା। ଆଉ ଯେତେବେଲେ ବି ଆପଣ ପରଝନା ଦେବେ ସାଙ୍ଗମାନେ, ତ ମିସିଙ୍ଗା ପତର ଦେଲେ ଭଲ ଲାଗ୍ବା। ମିସିଙ୍ଗା ପତରକେ ଆଉ ଶୁଖା ମିର୍ଚାକେ କେତେବେଲେ ବି ସ୍କିପ୍ ନାଇଁ କରବେ। ଆଉ ଆପଣ ଚାହିଁଲେ ସେଥିରେ ପିଆଜ ବି ଦେଇପାରିବେ ଭାଜି କରି। ବାକି ଆମର୍ ଘରେ ପିଆଜ ଭାଜି କରି ଦେଲେ ଛୁଆ ଟିକେ ବେଶୀ ପସନ୍ଦ ନାଇଁ କରେ, ହେଥିର ଲାଗି ମୁଇଁ ଖାଲି ଲେସୁନ ପରଝନା ଦେଇଛେଁ। ତ ପାଏନ୍ଟା ଏଠାନେ ଆମର ଗରମ ହେଇଯାଇଛେ। ଦେଖିଲେ ମୋର୍ ଗ୍ୟାସ୍ ଚୁହ୍ଲାରେ ଏଇଠାନେ ଟିକେ ଲିକ୍ ହଉଛେ। ଆଉ ପାଇପଟା ନୂଆ ହେ, ବାକି ଏଠାନେ ଗୋଟେ ସେ ଷ୍ଟିଲର ଯେନ୍ କ୍ଲେମ୍ ଟାଇପର ଲଗାସନ୍, ସେଟା ବୋଧେ ଲଗାବାର୍ ଲାଗି ପଡ଼ବା। ହଁ। ତ ସାଙ୍ଗମାନେ, ଯେତେବେଲେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ଦହିଟା, ଆପଣ ଚାହିଁଲେ ଚାମଚରେ କି ସେ ଦହି ଘୁଟାରେ ଘୁଟି ବି ପାରବେ, ବାକି ମତେ ଇଜି ଲାଗ୍ସି ଗ୍ରାଇଣ୍ଡରରେ କରିଦେଲେ, ତ ଗ୍ରାଇଣ୍ଡର ହିଁ କରିଦେଲି। ଆଉ ଦେଖୁନ୍, ଏଟାକେ ଭଲ ଭାବେ ଫୁଟବାର୍ ଲାଗି ଦେବାର ଅଛି ଆମକୁ। ଆଉ ମୁଁ ଯେତେବେଲେ ଗ୍ରାଇଣ୍ଡିଙ୍ଗ କରିଥିଲି କମ୍ ନୁନ୍ ଦେଇଥିଲି, ଆଉ ନୁନ୍ଟା ପକଡ଼ି ଛାଣିକରି ଏଥିରେ ଦେମି। ଆଉ ତାପରେ ଏଇଟା ଝୋଲଟା ଟେଷ୍ଟ କରି ଦେଖିମି, ଆଉ ଯେତେ ଏକ୍ସଟ୍ରା ନୁନ୍ ଲାଗ୍ବା ଦେମି। ପହଲାରୁ ବେଶୀ ନୁନ୍ ନି ଦେଇ, କାହିଁକି ଫାର୍ଷ୍ଟ ଟାଇମ୍ ବନଉଛେଁ, ଯଦି ବିଗିଡ଼ି ଯିବା ତ ଫେରେ ଭଲ୍ ନାଇଁ ଲାଗେ। ଆଉ ଆଜି କିଛି ତୁନ୍ ଶାଗ୍ ନାଇଁ ନ, ଆଉ ଦାଏଲ୍ ଖାଇକି ବୋର୍ ଲାଗିଗଲାନ, ତ ହେଥିର ଲାଗି ଆଜି ଏଇଟା ଭାତ ହେଇଗଲାନ। ଦେଖୁନ୍, ଭାତ ଅଛେ, ଭାତ ହେଇଗଲାନ। ଆଉ
ତ ସାଙ୍ଗମାନେ ଦେଖୁନ୍, ଏଟାକେ ଭଲ୍ ଭାବେ ଫୁଟବାର୍ ଲାଗି ଦେବେ। ଆଉ ଭଲ୍ କରି ଫୁଟଲେ ଯାଇକିରି ଏ ସବୁଥିରର୍ କଞ୍ଚା ସ୍ମେଲ୍ ଯିବା। ଆଉ ଭଲ୍ କରି ଫୁଟି ସାରିଲେ ସେଟାକେ ଅଲଗେଇ ଦେବେ। ଆଉ ଅଲଗେଇ ସାରିଲା ପରେ ପକଡ଼ି ଛାନବେ। ଆପଣ ଚାହିଁଲେ ଯେନ୍ସି ବି ସେପ୍ରେ ଛାନି ପାରବେ। ମୁଁ ଏନ୍ତା ଗୋଲ ଗୋଲ କରି ଛାନୁଛେଁ। ଆଉ ଇ ପକଡ଼ିକେ ପୁରା ହାଇ ଫ୍ଲେମ୍ରେ ନାଇଁ ଛାନବେ, ମିଡ଼ିୟମ୍ ଫ୍ଲେମ୍ରେ ଛାନବେ। ହାଇ ଫ୍ଲେମ୍ରେ ଛାନଲେ ଭିତରଟା କଞ୍ଚା ହେଇଯିବା ଆଉ ବାହାରଟା ଟିକେ ପୁଡ଼ଲା ବାଗି ହେଇଯିବା। ତ ପକଡ଼ି ଛାନି ତ ସଭେ ଜାନସନ୍, ଆଉ କାଣା କହେମି। ବାକି ହେନ୍ତା ମିଡ଼ିୟମ୍ ଫ୍ଲେମ୍ରେ ଛାନବେ। ଆଉ ଆମେ ପକଡ଼ି କଲା ବେଲେ ପତଲା କରି କରସୁଁ ଯେ ସେ ହାଇରେ କରିଦେଲେ ଚଲି ଯାଏସି, ବାକି ଏଇଟାକେ ମିଡ଼ିୟମ୍ରେ କରବେ। ଆଉ ସେହି ଗରମ ପକଡ଼ିକେ ଏକା ଏଥିରେ ପକାବାର ଅଛେ। ଆଉ ତାପରେ ଇତାର ଉପରେ ଛୋଁକ୍ ଦେମା। ଛୋଁକ୍ ଲାଗି ଟିକେ ତେଲରେ ଲେସୁନ୍ ଆଉ ଲାଲ ମିର୍ଚାକେ ଦେଇକରି ଇତାର ଉପରେ ଦେଇ। ତ ପ୍ଲିଜ୍ ଘରେ ଇ ରେସିପିକେ ଟ୍ରାଏ କରୁନ୍ ଆଉ ଇ ରେସିପି ଲାଗି ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ରହୁଛେ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।